ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ପଖରାପାରା ଗ୍ରାମର 5 ଦିନ ଧରି ନିଖୋଜ ଥିବା ବ୍ୟକ୍ତିଙ୍କ ମୃତ୍ୟୁଦେହ ଗଳିତ ଅବସ୍ଥାରେ ଉଦୟପୁର ଗ୍ରାମ୍ୟ ଜଙ୍ଗଲ ଭିତରେ ଦେଖିବାକୁ ମିଳିଛି। ସେହି ମୃତକ ବ୍ୟକ୍ତି ଜଣକ କସକଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଖରାପାରା ଗ୍ରାମର ପିଲସାଏ ଗଣ୍ଡ, ଯାହାର ବୟସ 39 ବର୍ଷ। ପରିବାର ଲୋକ ଖୋଜାଖୋଜି କରୁ କରୁ କୌଣସି ସୂତ୍ରରୁ ଖବର ପାଇ ଶବକୁ ଚିହ୍ନଟ କରି ରାଇଘର ଥାନାରେ ତଦନ୍ତ ଦାବି ନେଇ ଏକ ରିପୋର୍ଟ ଦେଇଛନ୍ତି। ପ୍ରକାଶ ଥାଉକି ଏହା ଏକ ହତ୍ୟା ସନ୍ଦେହଜନକ ମୃତ୍ୟୁ।